ଏଇଠି ମୋର ଅଛି ଭାତ, ସେଥିରେ ଦହି ପଡ଼ିଛି, କଞ୍ଚା ଲଙ୍କା, ରସୁଣ, ଲୁଣ। ଏଇଠି ଧନିଆ ପୋଦିନାର ଚଟଣି, ତା ଦେହରେ ଟିକେ ଖଟା ପଡ଼ିଛି। ବଢ଼ିଆ ଟେଷ୍ଟି ପଖାଳ, ଆପଣମାନେ ଦେଖନ୍ତୁ ଆଉ ବନେଇକି ଖାଇବେ ଆଉ ମଜା ଆସିବ। ଏଇଠି ମୋର ଅଛି କ'ଣ, ତେନ୍ତୁଲିରେ ରସୁଣ, ଲଙ୍କା, ଲୁଣ ପଡ଼ିଛି ଆଉ ଖଟା ମିଠା ଯିଏ ଚାହିଁବ ପକାଇ ପାରିବ, ବଟ୍ ମୁଁ ମିଠା ପସନ୍ଦ କରେନି, ପକେଇନି। ଟମାଟୋ ଚଟଣି, ଟମାଟୋକୁ ଭାଜିଛି ତେଲରେ, କଞ୍ଚା ଲଙ୍କା, ରସୁଣ, ଲୁଣ ଏତିକି ବାସ୍ ପକେଇଛି। ଏଇଠି ମୋର ବାଦାମ ଚୁରା, ବାଦାମରେ ବାସ୍ ସେଇ ରସୁଣରେ ଆଜି ମୋର ବେଶୀ ଖାଇବା, ରସୁଣ, କଞ୍ଚା ଲଙ୍କାର ଲୁଣ ଆଉ ମାଛ ଭଜା। ଏଠି ରସୁଣ ଚକଡ଼ା ପାଇଁକି ରଖିଛି, ମାଛ ସହିତ ଆଉ କାକୁଡ଼ି ସହିତ ଖାଇବି ବୋଲି। ଆଉ ଏଇଠି ମୋର ଶାଗ ଭଜା, ଏଇଟା ମେଥି ଶାଗ ଭଜା ହେଇଛି, ପିଆଜ ପଡ଼ିକି, ଆଉ ଉପରେ ମୁଁ ରସୁଣ ଛେଚିକି ପକେଇଛି, ପିଆଜ, ଶୁଖିଲା ଲଙ୍କା ଆଉ ଜିରାରେ ଭାଜିଛି। ଏଇଠି ମୋର ଭେଣ୍ଡି ଆଳୁ ଭଜା। ଭେଣ୍ଡି ଆଳୁ ଭଜା ଯଦି ପସନ୍ଦ ତ ଏମିତି ବନେଇକି ଖାଇପାରିବେ ବାସ୍, ନହେଲେ କିଛି ବି ଭଜା ଖାଇପାରିବେ। ମୁଁ ଭେଣ୍ଡି ଆଳୁ ଭଜା ନେଇଛି ଏଇଠି। ଆଉ ଏଇଟା ହେଲା ମୋର ମେନ୍ ଆଟ୍ରାକ୍ସନ୍, ଯେଉଁଟା ହେଲା କି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ମୋ ପାଖରେ ଥିଲା। ସେଥିରେ ମୁଁ ବନ୍ଧାକୋବିରେ ତାକୁ ପକେଇକି କରିଛି। ପିଆଜ, ବନ୍ଧାକୋବି, ଟିକେ ମସଲା ପକେଇକି, ଅଦା ରସୁଣ ପେଷ୍ଟ ଦେଇକି ୟାକୁ ମୁଁ ବନେଇଛି। ଲାଷ୍ଟରେ ଟିକେ ଗରମ ମସଲା ପକେଇଛି। ଆକ୍ଚୁଆଲି ମୋତେ ଶୁଖୁଆ ବନେଇ ଆସେ ନା, ବଟ୍ ଖାଇବାକୁ ଭଲ ଲାଗେ ତ ଇଚ୍ଛା ହେଲା, ସେଥିପାଇଁ ଏଇଟା ବନେଇଲି। ଖାଇଲା ବେଳେ କହିବି କି କେତେ ଟେଷ୍ଟ ହେଇଛି କି ନା ନାହିଁ। ଖାଇକି କହୁଛି କେମିତି ଲାଗୁଛି। ଏବେ ମୁଁ ଖାଉଛି, ଏଥିରେ ଲୁଣ ବି ପଡ଼ିଛି, ଦେଖିବା କେମିତି ଟେଷ୍ଟ ଲାଗୁଛି। ବାସି ପଖାଳକୁ ଦହି ମସ୍ତ। ଆଗରୁ ସାଧାରୁ ଖାଇଦେଲି, ଆଇଁଷ ଖାଇଲା ପରେ ସାଧାର ମଜା ଆସେନି। ଭଜା ବଢ଼ିଆ ହେଇଛି, ଭେଣ୍ଡି ଭଜା। ଖଟାଟା ଚକଡ଼ି ନଥିଲି, ଚକୁଡ଼ି ଦେଉଛି। ଖରାଦିନେ ପଖାଳ ଖାଇଲା ମାନେ ଆତ୍ମା ଶାନ୍ତି, ତା ଛଡ଼ା ଆଉ କିଛି ସବୁ ମସ୍ତ ହେଇଛି। ଟମାଟୋ ପୁରା ଏକ ନମ୍ବର। ଶାଗ ମୁଁ ତ ବହୁତ କମ୍ ବନାଏ, ମେଥି ଶାଗ ଆଜି ବନେଇଛି, ଦେଖୁଛି କେମିତି ଲାଗୁଛି। ଶାନ୍ତି ଖାଇବା। ଏଇଟା ହେଲା ବାଦାମ ଚୁରା, ବଡ଼ି ନାହିଁ, ବାଦାମ ଚୁରଛି। ଏଇଟା ରୋହି ମାଛ, ଗୋଟେ ଛୋଟ ରୋହି ମାଛ ମୁଁ ଆଣିଥିଲି ଖାଇବା ପାଇଁ। ରସୁଣ ଚକଡ଼ା ସହିତ ମାଛ ଭଜା ଟେଷ୍ଟି। ଏବେ ମେନ୍ ଜିନିଷ, ତାର ଟେଷ୍ଟ କେମିତି ଲାଗିବ ଜାଣିନି, ଦେଖିବା। ବଢ଼ିଆ ଅଛି। ଗୋଟେ ଥର ଖାଇଲା ପରେ ସେକେଣ୍ଡ ଥର ସେ ଜିନିଷ ହାତ ଆପେ ପଳେଇଲା ନା, ପୁରା ସୁପର। ବର୍ଷା ଖଣ୍ଡେ ପରେ ବୋଧେ ଏମିତି ଖାଉଛି ଏତେ ସାରା ଆଇଟମ୍ ସହିତ ପଖାଳ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏ ଆଇଟମ୍ ଭିତରୁ ଆପଣମାନଙ୍କୁ ପଖାଳର କେଉଁଟା ସବୁଠୁ ବେଶୀ ଫେଭରାଇଟ୍, କମେଣ୍ଟ କରି ଜଣେଇବେ। ଆଉ ଯଦି ଆଉ କେଉଁ ଜିନିଷଟା ପଖାଳରେ ବେଶୀ ଭଲ ଲାଗେ, ସେଇଟା ବି ଜଣେଇବେ। ଆଉ କେଉଁ ଜିନିଷ, ସଜନା ଶାଗ ପଖାଳରେ ବହୁତ ଭଲ ଲାଗେ, ସେଇଟା କେବେ କେବେ ମିଳେ ବଟ୍। ଆଉ ମୋତେ କମେଣ୍ଟରେ ଜଣେଇବେ ମୋ ପଖାଳରେ ଆଉ କେଉଁ ଜିନିଷର କମି ଟିକେ ରହିଗଲା, ସେଇଟା ହେଇଥିଲେ ପଖାଳ ଆହୁରି ବେଶୀ ଭଲ ଲାଗିବ। ଏମିତି ମୋ ପଖାଳ ବହୁତ ବଢ଼ିଆ ଅଛି। ଫିର୍ ବି ଆପଣଙ୍କୁ ଯଦି ଲାଗୁଥାଏ, ବେଶୀ କଥା ନୁହେଁ କି ମୁଁ ଏବେ ମୋ ଖାଇବା ଏନ୍ଜୟ କରିବି, ଆପଣ ବି ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ମେନ୍ କାମ ଆପଣଙ୍କର ହେଲା, ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ।
ଯଦି ଅଲରେଡ଼ି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଭ୍ୟୁ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଲାଇକ୍ ସେୟାର କରିଦେବେ। ଆଉ ଯଦି ବହୁତ ବଢ଼ିଆ ଲାଗୁଛି କି ଯାହା ବି ମୁଁ ପଚାରିଲି କେମିତି ଆପଣଙ୍କୁ ଭଲ ଲାଗେ ନା ନାହିଁ, କ'ଣ ଗୋଟେ ନୂଆ ଆଇଟମ୍ ଆଡ଼୍ କରିଥିଲେ ଆଉ ଭଲ ଲାଗିଥାନ୍ତା, କମେଣ୍ଟରେ ଜଣାଇବେ।
ଏମିତି ଯଦି ଗପି ଗପି ମୁଁ ଖାଇଥାନ୍ତି ତ ଆପଣ କେତେ ସମୟ ଲମ୍ବା ଭିଡ଼ିଓ ହେଇଥାନ୍ତା ଜଣା ନାହିଁ। ସେଇଥିପାଇଁ ଭାବିଲି କି ମୁଁ ମୋ ଖାଇଦିଏ ଆଉ ଆପଣଙ୍କୁ ଭଏସ୍ ଓଭରରେ କଥା ହେଇଯିବି। ତାପରେ ମୁଁ ଫାଷ୍ଟ ଫରୱାର୍ଡ଼ ମୋଡ଼୍ରେ ମୋ ଭିଡ଼ିଓକୁ ଏଇଠି ମୁଁ ପ୍ଲେ କରୁଛି, ତା ସହିତ ମୁଁ ଆପଣଙ୍କୁ କଥା ହେଉଛି। ତ ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ଏଇଟା ନୂଆ ଚ୍ୟାନେଲ୍ ଆଉ ଆପଣମାନଙ୍କର ଭ୍ୟୁଜ୍ ଉପରେ ମୋ ଚ୍ୟାନେଲ୍ ମାନେ ଡିପେଣ୍ଡ କରୁଛି। ଆପଣମାନେ ଯଦି ଭଲ ଭ୍ୟୁ ଦେବେ, ତାହେଲେ ମୁଁ ନୂଆ ନୂଆ ଜିନିଷ ଆଣିକି ଆସିବାକୁ ମୋତେ ଗୋଟେ ଇନ୍ସପିରେସନ୍ ମିଳିବ ଆଉ ମୋ ବ୍ଲଗ୍ଟା ବି ବେଶୀ ଭଲ ହେବ। ଆପଣମାନଙ୍କୁ ମୋର କଣ୍ଟେଣ୍ଟରେ କ'ଣ କ'ଣ ନୂଆ କଣ୍ଟେଣ୍ଟ ଦରକାର, ସେଇଟା ଆପଣ କମେଣ୍ଟ କରନ୍ତୁ। ପୁଣି ମୁଁ ମୋର ନୂଆ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋର ଚ୍ୟାନେଲକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ।
ଏବେ ହେଲା ଆଇସ୍କ୍ରିମ୍ ଟାଇମ୍, ମାନେ କୁଲଫି ଟାଇମ୍। କୁଲଫି ପସନ୍ଦ ନା ନାହିଁ ଜଣେଇବେ କମେଣ୍ଟରେ। ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି।
ନନଭେଜ୍ ଖାଇବାକୁ ଯେତିକି ଟେଷ୍ଟି, ଖାଇସାରିଲା ପରେ ପାଟି ସେତିକି ଆଇଁଷିଆ ହେଇଯାଏ। ସେଇଥିପାଇଁ ଏଇ ଆଇସ୍କ୍ରିମଟା ରଖିଥିଲି ମୁଁ ମୋ ଖାଇବା ଶେଷରେ ଖାଇବା।